ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1310, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯେଉଁଟା ଆପଣ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଆମର କୋର୍ସ ଆମେ ନୂଆ ଟିଲ୍ ଗୁରୁ ଦିବସ ଯାଏଁ ଲଞ୍ଚ କରୁଛୁ ଅଫର୍ ପ୍ରାଇସ୍, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜଏନ୍ କରିପାରିବେ। ଆଜି ନୁହେଁ, କାଲିଠାରୁ। ଠିକ୍ ଅଛି, ଆଜି ନୁହେଁ, କାଲିଠାରୁ। ତ ଏଇଟା ଆମେ କେବଳ ଆନାଉନ୍ସ କରିଥିଲି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଫାଷ୍ଟ ଅପଡେଟ୍ ଆଜି ରହିଛି NCTE ତରଫରୁ ଚିଠି, 24/8ର ଚିଠି। ଆକୁ ଆପଣ ବହୁତ ଜଣ ମୋତେ ପଠାଇଛନ୍ତି ଆଣ୍ଡ ମୁଁ ବି ଆଗରୁ ପାଇଥିଲି ଆଣ୍ଡ ଏଟାକୁ ନେଇକି ଆପଣ କନଫ୍ୟୁଜନ୍ ବି ଅଛନ୍ତି। ତ ଏଇଟା କେବଳ ଗ୍ରିଭାନ୍ସ, ଯେଉଁଟାକି ଆପଣଙ୍କର NCTEକୁ ଦିଆଯାଇଥିଲା। ତ ଏଇ ଗ୍ରିଭାନ୍ସ ଆଧାରରେ NCTE କ'ଣ ରିପ୍ଲାଏ ଦେଇଛି ନା, ଆପଣଙ୍କର ଏଇଠି ଦେଖିବେ ସେଲ୍ସ ଆପଣଙ୍କର NCTEର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ର ଲିଙ୍କ୍ ଦିଆହେଇଛି ଯେ ଟିଚର ଏଜୁକେସନ୍ର ମିନିମମ୍ କ୍ୱାଲିଫିକେସନ୍ କ'ଣ ଆଣ୍ଡ NCTEର ଆପଣଙ୍କର TET guideline କ'ଣ, ସେଇଟା ଦେଇ ଦିଆହେଇଛି। ଆଣ୍ଡ ତା ସହିତ applicant may also refer the Honourable Supreme Court India judgment 11/8/2023। ତା ଯାହା ଯାହା ଆପଣଙ୍କର ଅଛି, କେସ୍ ଅର୍ଡ଼ର ନମ୍ବର ସବୁ ମେନସନ୍ ଅଛି, ଯେଉଁଟାକି ଏଇ ଲିଙ୍କରେ ଆଭେଲେବୁଲ୍ ଅଛି। ତ ତାପରେ ଆପଣ କୁହାଗଲା, also the NCTE has not laid down the minimum qualification subject wise. The NCTE ଆପଣଙ୍କର ଆକ୍ଟ ରୁଲ୍ ଅଛି, ଆପଣଙ୍କର ଯାହା ଯାହା NCTE ୱେବସାଇଟ୍ରେ ଅଛି। ତାମାନେ NCTE କ'ଣ କରୁଛି ନା, ସବଜେକ୍ଟ ୱାଇଜ୍ ମିନିମମ୍ କ୍ୱାଲିଫିକେସନ୍ କି ଆପଣ ଗ୍ରିଭାନ୍ସ ଦେଇଛନ୍ତି, ସବଜେକ୍ଟ ୱାଇଜ୍ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବା ଉଚିତ ଏବଂ BEd ରହିବା ଉଚିତ। NCTE କହୁଛି ସେଇଟା ଆମେ ସ୍ଥିର କରୁନୁ, ଆଉ ଆମେ ଯାହା ସ୍ଥିର କରୁଥିଲୁ ସେଇଟା ସୁପ୍ରିମକୋର୍ଟ ଖାରଜ କରୁଛନ୍ତି, ଯେଉଁଟାକି ଲିଙ୍କ ଆଭେଲେବୁଲ୍ ଅଛି। ଏତିକି ତ କଥା, ଆଉ କ'ଣ ଆକୁ ନେଇକି ଚିନ୍ତା କରିବାର କ'ଣ ଅଛି ଆଉ? ବଟ୍ NCTE ଯେଉଁ ଡେରି କରୁଛି, ଆପଣଙ୍କର କେଭିର ମାନେ PRT ବର୍ତ୍ତମାନ ପେଣ୍ଡିଂ ଅଛି, ସେଇଟାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି ବର୍ତ୍ତମାନ। ଆଉ ନେକ୍ସଟ ଆପଣ ଦେଖିବେ, ସରକାରୀ ଚାକିରି ପାଇଁ ଆବେଦନର ସର୍ବୋଚ୍ଚ ବୟସ ସୀମା 42 ବର୍ଷ ବୃଦ୍ଧି ପାଇଁ ଅଭ୍ୟର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନେ ମେଲ୍ କରିଛନ୍ତି। କାହିଁକିନା ବର୍ତ୍ତମାନ ଆପଣ ଜାଣିଛନ୍ତି, 2021 ମସିହା, ଆପଣଙ୍କର 22 ମସିହା ଆଣ୍ଡ ଆପଣଙ୍କର 23 ମସିହା, ଏଇ ତିନୋଟି ମସିହା ପାଇଁ ଆପଣଙ୍କର ଚେଞ୍ଜ କରାଯାଇଥିଲା ଗାଇଡ଼ଲାଇନ୍, ଆପଣଙ୍କର 32 ବର୍ଷରୁ 38 ବର୍ଷ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ 2024 ମସିହାରୁ ପୁନର୍ବାର ଏହା 32 ବର୍ଷ ହେଇଯିବ। ତେଣୁ ପରମାନେଣ୍ଟ ଭାବେ ଏହାକୁ 42 ବର୍ଷ ବୃଦ୍ଧି ପାଇଁ ଆପଣଙ୍କର ବହୁତ ଜଣ ଆଜି ମେଲ୍ କରିଛନ୍ତି। ତ ଆପଣ ଦେଖିପାରିବେ, CMOକୁ ମେଲ୍ କରାହେଇଛି। ଆଣ୍ଡ ନେକ୍ସଟ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଯେଉଁ ଓଡ଼ିଶା, ଆପଣଙ୍କର ୱେବସାଇଟ୍ ଆପଣ ଦେଖିପାରିବେ, application for enrolment class 9 student for HSC examination extend up to 31/8/2023। ଯେଉଁମାନେ କରିନାହାନ୍ତି କରିପାରିବେ। ଏବଂ ଆଗାମୀ ହାଇସ୍କୁଲ ନିଯୁକ୍ତିରେ ଆପଣଙ୍କର ସେପ୍ଟେମ୍ବର 15ରୁ 25 ଭିତରେ ଯେଉଁ ଅନୁଷ୍ଠିତ ହେବ, ସେଠି କିଛି ଇଲିଗାଲ କାମ ଯେମିତି ନ ହୁଏ, ଦଲାଲମାନେ ସକ୍ରିୟ ନ ହୁଅନ୍ତି, ସେଥିପାଇଁ ଆପଣଙ୍କର ଦାବି ରଖିଛନ୍ତି ଯେଉଁମାନେ ଆଶାୟୀ ଅଛନ୍ତି। ଆଣ୍ଡ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଆପଣ ଦେଖିବେ, 28/8/2023ର ଚିଠି ଅନୁସାରେ ସେମାନେ ଚିଠି କରିଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କୁ, ରିକ୍ୱେଷ୍ଟ କରିଛନ୍ତି କେଉଁ ରିଗାର୍ଡ଼ିଂ ନା ଆପଣଙ୍କର last enrolment class 9 for one week, ଯେଉଁଟାକି ହେଇସାରିଛି ଅଲରେଡ଼ି, ଯେଉଁଟା ଆପଣ ଦେଖିଛନ୍ତି, ସେ ଚିଠି କରିଛନ୍ତି। ଆଣ୍ଡ OAVSର ରେଜଲ୍ଟ ଆଜି ଆସିସାରିଛି। ତ ଆପଣ ଦେଖିପାରିବେ, ଅଲରେଡ଼ି ପ୍ରିନ୍ସିପାଲ, TGT, PGT ସବୁ ରେଜଲ୍ଟ ଆସିସାରିଛି। ଫାଇନାଲ୍ ଆପଣଙ୍କ କାଉନସିଲିଂ ହେବ, କାଉନସିଲିଂ ଡେଟ୍ ବି ଆସିସାରିଛି, ଆପଣଙ୍କୁ ଦେଖାଉଛି। ତ TGT science ରହିଛି, TGT art ରହିଛି, କେତେ ଜଣ ସିଲେକ୍ସନ୍ ପାଇଛନ୍ତି ଆପଣ ଦେଖିପାରିବେ। ଆଣ୍ଡ TGT math ରହିଛି, ଆପଣଙ୍କର 105 ଜଣ ସିଲେକ୍ସନ୍ ପାଇଛନ୍ତି। TGT ଇଂଲିଶରେ 88 ଜଣ ସିଲେକ୍ସନ୍ ପାଇଛନ୍ତି। TGT ଓଡ଼ିଆରେ 6 ଜଣ, PGT କମର୍ସରେ 8 ଜଣ, ପ୍ରିନ୍ସିପାଲରେ 6 ଜଣ। ଏ ରହିଛି ଆପଣଙ୍କର ମାନେ କାଉନସିଲିଂ ଡିଟେଲ୍ସ ଏବଂ ଆପଣଙ୍କର କେଉଁ ଟାଇମ୍ରେ କାଉନସିଲିଂ କରାଯିବ। କାଉନସିଲିଂ ମାନେ କ'ଣ ନା ଆପଣଙ୍କୁ କେଉଁଠି କେଉଁଠି OAVରେ ଭ୍ୟାକାନ୍ସି ଅଛି, ଆପଣଙ୍କ ସାମ୍ନାରେ ଏନରୋଲ୍ ହେବ ଆଣ୍ଡ ଆପଣଙ୍କର ର୍ୟାଙ୍କ ଅନୁସାରେ ଆପଣ ତାକୁ ମାନେ ନେଇଯିବେ, ଯେଉଁଠି ଆପଣ ଭ୍ୟାକାନ୍ସି ଆପଣ ନେଇପାରିବେ। ତ ଆପଣ ଦେଖିବେ, ସେମିତି ଆପଣଙ୍କର ଡେ 2ରେ ଆପଣଙ୍କର କରାଯିବ TGT SST, 73ଟି ଭ୍ୟାକାନ୍ସି ଅଛି। TGT economics, PGT economics 10ଟି ଅଛି ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି। ଆଣ୍ଡ PGT English 44 ଜଣ ପାଇଛନ୍ତି। PGT ଆପଣଙ୍କର ବାୟୋଲୋଜି 41 ଜଣ ପାଇଛନ୍ତି। PGT ଫିଜିକ୍ସରେ ଆପଣଙ୍କର 27 ଜଣ ପାଇଛନ୍ତି। ମ୍ୟାଥରେ ଆପଣଙ୍କର 36 ଜଣ ପାଇଛନ୍ତି। କେମିଷ୍ଟ୍ରି 17 ଜଣ ପାଇଛନ୍ତି। ତ ଓଡ଼ିଶା ମାଇନିଂ ଆଦର୍ଶ ଟିଚର ପ୍ରିନ୍ସିପାଲ 30 ଜଣ। ତ ତାର ତ ସେଡ୍ୟୁଲ୍ ଆପଣଙ୍କର ମାଇନିଂ ଆଦର୍ଶ ଆଉ ପ୍ରିନ୍ସିପାଲ ମାନଙ୍କର କିଛି ଫିକ୍ସ, ସେମାନଙ୍କର ମାଇନିଂ ଆଦର୍ଶ ପର୍ଟିକୁଲାର ପାଞ୍ଚଟି ହିଁ ଅଛି ଯେଉଁଠି ସେମାନେ ନେବେ ର୍ୟାଙ୍କ ୱାଇଜ୍।
ତ ଆପଣ ନେକ୍ସଟ ଦେଖିବେ, ଆଜି ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ ପ୍ରାଧିକରଣ ଆପଣଙ୍କର ଅର୍ଥାତ୍ ଓସେପାକୁ ପିଲାମାନେ ଯାଇଥିଲେ ବହୁ ସଂଖ୍ୟାରେ ଏବଂ ଓସେପାରେ ଅବଶ୍ୟ କ୍ଲିୟର କଟ୍ ଡାଟା ମିଳିନଥିଲା। ସେଠି ଆପଣଙ୍କର ଆଡ଼ିସନାଲ ସେକ୍ରେଟାରୀ ଯାହା କହିଥିଲେ, ପିଲା ପୁରା ଆପଣ ମାନେ ମନ ଭାଙ୍ଗି ଯାଇଥିଲା। କିନ୍ତୁ ଆଉ ଯେତେବେଳେ SME ଯାଇଥିଲେ, ଏସ୍ଏମ୍ଇରୁ କ୍ଲିୟର କଟ୍ ଡାଟା ମିଳିଥିଲା ଯେ ନାଇଁ, ଏ ପ୍ରୋସେସ୍ ଆମେ ଫାଷ୍ଟ ଆପଣଙ୍କର ନେଇଯିବୁ, ମାନେ ର୍ୟାଙ୍କ ନେଇଯିବୁ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ନେଇଯିବୁ ଆଣ୍ଡ ଫାଇନାଲ୍ କରିଦେବୁ ଆପଣଙ୍କର ଯେଉଁମାନେ ଟପ୍ ର୍ୟାଙ୍କ ରହିବେ 20,000, ସେମାନଙ୍କ ଭିତରେ ନିଜ ନିଜ ପ୍ରିଫରେନ୍ସ ଅନୁସାରେ ଯେଉଁଠି ଭ୍ୟାକାଣ୍ଟ ଥିବ। ସପୋଜ୍ 10 ନମ୍ବର ପ୍ରିଫରେନ୍ସରେ, ଫାଷ୍ଟ ପ୍ରିଫରେନ୍ସରେ ସିଟ୍ ନାହିଁ ଆଉ, ତେଣୁ ତ ସେକେଣ୍ଡ ପ୍ରିଫରେନ୍ସରେ ସେ ସିଟ୍ ପାଇଲା। ଆଣ୍ଡ କର୍କଟ କେନ୍ଦ୍ରରେ କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି ପ୍ରସଙ୍ଗରେ ଦେଢ଼ ମାସ ପରେ 191 କର୍ମଚାରୀ ଚିନ୍ତାରେ ଅଛନ୍ତି ବର୍ତ୍ତମାନ। ମହଙ୍ଗା ପଡ଼ିବ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘେରିବା ଘଟଣା? ଦେଖାଯାଉ କ'ଣ ହେଉଛି। ନେକ୍ସଟ ହେଉଛି ଅବସରପ୍ରାପ୍ତଙ୍କ କାନ୍ଧରେ ଏତିକି ତ ଶିକ୍ଷା ବିଭାଗ, ଶିକ୍ଷା ସହାୟକ ମାନେ ସାହସ କରୁନାହାନ୍ତି ଏବଂ ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି ଏବଂ ଅବସରପ୍ରାପ୍ତ କାନ୍ଧରେ ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱ। ଅତିଥି ଶିକ୍ଷକରେ ଚାଲୁଛି, ଅବସରପ୍ରାପ୍ତ ଶିକ୍ଷକରେ ଚାଲୁଛି, କିନ୍ତୁ ରେଗୁଲାର ରିକ୍ରୁଟମେଣ୍ଟ ବର୍ତ୍ତମାନ ସରକାର ବାହାର କରୁନାହାନ୍ତି। SSB lecture ପିଲାମାନେ ଚାହିଁକି ବସୁଛନ୍ତି ଚାତକ ଭଳି। ଆଣ୍ଡ ସରକାରୀ ନିୟମ ମାନୁନାହାନ୍ତି ବିଦ୍ୟାଳୟ, ପାଠ ଭାରି ହେଉଛି, ବସ୍ତାନି ବୋଝ ସେମାନଙ୍କୁ, ଯାହା ଆପଣ ଦେଖୁଛନ୍ତି। ବଟ୍ ଏଇ ନିୟମ ବହୁତ ଦିନୁ ଆସିଲାଣି, କିନ୍ତୁ ବିଶେଷ କରି ହୁଏତ ସରକାରୀ ସ୍କୁଲମାନଙ୍କରେ ପାଳନ ହେଉଛି, କିନ୍ତୁ ଘରୋଇ ସ୍କୁଲମାନଙ୍କରେ ଆଦୌ ନୁହେଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର କ୍ରୀଡ଼ା ଶିକ୍ଷକଙ୍କ ହାତରେ ବିଦ୍ୟାର୍ଥୀଙ୍କ ଭାଗ୍ୟ। ଏମିତି ହେଲେ, ଏମିତି ଯଦି ଆମେ କରିବା, ତାହେଲେ ସରକାରୀ ସ୍କୁଲକୁ ଭରସା କରିବେ କିଏ? ଗାର୍ଡ଼ିଆନ୍ କାହିଁକି ସରକାରୀ ସ୍କୁଲ ପଠାଇବେ? ଏବଂ ଆଉ ଗୋଟେ କଥା, ସରକାରୀ ସ୍କୁଲ ଯଦି ପଠାଇବେ, ଆପଣ ଶିକ୍ଷକ ନିଯୁକ୍ତି ଦେବେନି, ବିଳମ୍ବ କରିବେ, ତ ଶିକ୍ଷା ବ୍ୟବସ୍ଥା ଏଇଭଳି ଚାଲିବ। ଏଇଥିରେ ଗୁଣାତ୍ମକ ଶିକ୍ଷା, ଆମେ 5T school development କରିକି ବିଶ୍ୱସ୍ତରୀୟ ବୋଲି ଡିଣ୍ଡିମ ପିଟିବା, ଠିକ୍ ଅଛି। ଆଣ୍ଡ ଗାନ୍ଧୀ ମାର୍ଗରେ ଅଧ୍ୟାପକ କର୍ମଚାରୀଙ୍କର ଚେତାବନୀ, ଆନ୍ଦୋଳନରୁ ଓହରିବୁନି, ଆଗକୁ ଅନଶନ କରିବୁ। ଆଜିରୁ ମହାବିଦ୍ୟାଳୟ ଅନୁଦାନ ସଂକଳ୍ପ ଅଭିଯାନ କରାଯାଉଛି। ମରାମତି ପରେ ବିଦ୍ୟାଳୟରୁ ଛାତ ବି ପାଣି ଗଡ଼ୁଛି। 5T school ଆପଣ ଦେଖିପାରିବେ। ତ ନେକ୍ସଟ ରହିଛି ଆପଣଙ୍କର ଦୁଇଟି ଶ୍ରେଣୀକୁ ଜଣେ ଶିକ୍ଷକ ସମସ୍ୟା ଘେରରେ ଆପଣଙ୍କର ବାଲିଆପାଳ ବିଦ୍ୟାଳୟ ରହିଛି। ଆପଣ ନଳକୂପ ପାଣି ପିଇବା ପାଣି ଯୋଗ୍ୟ ନୁହେଁ, ବିଦ୍ୟାଳୟକୁ ରାସ୍ତା, ଶୌଚାଳୟ ନାହିଁ। ତ ଏଇଭଳି ସ୍ଥିତିରେ ବିଦ୍ୟାଳୟ ଚାଲିଛି। ନେକ୍ସଟ ରହିଛି ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଆପଣଙ୍କର 7 ଦିନ ଭିତରେ ଦାବି ପୂରଣ ପାଇଁ ଦାବି ରହିଛି। ଏବଂ ତାପରେ ଆପଣ ଦେଖିପାରୁଛନ୍ତି, ଦୁର୍ଘଟଣା ରୋକିବାକୁ ସରକାରଙ୍କର ଆନ୍ତରିକତା ଏମିତି, ବନ୍ଦ କରିଦେଲେ ଟ୍ରାଫିକ୍ ସ୍କୁଲ, ଯାହା ଆପଣଙ୍କ ସାମ୍ନା ରହିଛି, ଆପଣ ଦେଖିପାରୁଛନ୍ତି। ତ 40 ଜଣ ପଢ଼ିବା ଭଳି ବ୍ୟବସ୍ଥା ହୋଇଥିଲା। କରୋନା ପରଠୁ ପାଠପଢ଼ା ବନ୍ଦ, ପ୍ରୋଜେକ୍ଟର ପଡ଼ି ସେଭଳି ଭାବରେ, ବଟ୍ ପାଠପଢ଼ା କରାଯାଉ ନାହିଁ। ଚାରଣ ଭୂଇଁ ପାଲଟିଛି ବିଦ୍ୟାଳୟ ହତା, ଯାହା ମାନେ ନିଶ୍ଚିତ ଭାବରେ ଆମେ କହିପାରିବା ଏହା ପିଲାଙ୍କ ପାଇଁ ବିପଜ୍ଜନକ। ସ୍ମାର୍ଟ ସ୍କୁଲ ନାହାନ୍ତି ପ୍ରଧାନ ଶିକ୍ଷକ, ଶିକ୍ଷକ, କିରାଣୀ ଏବଂ ପିଅନ। ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଛି। ଏ ରହିଛି ଆପଣଙ୍କର କିଶୋରନଗର ଅଞ୍ଚଳରେ, କଟକରେ। ଆଣ୍ଡ ତା ସହିତ କୃଷି କର୍ମଚାରୀଙ୍କର ଅଧିକାରୀଙ୍କର ସାମୂହିକ ଛୁଟିରେ ଯିବା ନେଇ କୃଷକ ସମାଜ ବର୍ତ୍ତମାନ ଚିନ୍ତାରେ ପଡ଼ିଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, ସପ୍ତକ ଫାଉଣ୍ଡେସନ ଆପଣଙ୍କର ସାରସ୍ୱତ ସମାରୋହରେ ପଠନ ଅଭ୍ୟାସ ଛାତ୍ରଛାତ୍ରୀଙ୍କୁ ଉତ୍କର୍ଷର ଶୀର୍ଷରେ ପହଞ୍ଚିବ ବୋଲି କୁହାଯାଇଛି। ମିଳିତ ମୂଳ ନିଯୁକ୍ତ ବିଏଡ଼୍ ଶିକ୍ଷକ ମହାସଂଘ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ତେଣୁ ସେମାନେ ଆଗରୁ ବି ଯାହା ଦାବି ରଖିଥିଲେ ଯେ ମାସ୍ ଲିଭ୍ ନେବେ, ନ ନେବା ପର୍ଯ୍ୟନ୍ତ ଅନ୍ୟମାନେ ମାନେ ସତର୍କ କରାଯାଇଥିଲା ମାସ୍ ଲିଭ୍ ନ ନେବା ପାଇଁ। ଏବଂ ସେମାନଙ୍କ ଦାବି ରହିଛି ଆମେ TGT scale ପାଇବୁ। ଦେଖାଯାଉ କେତେ ପୂରଣ ହେଉଛି। ଏବଂ ଆପଣ ଦେଖିବେ, RI ସମନ୍ୱିତ ଶିକ୍ଷା ସମ୍ପର୍କିତ ଆଲୋଚନା ଚକ୍ର, 2030 ସୁଦ୍ଧା ଶିକ୍ଷକତା ପାଇଁ ITP BEd ହେବ ସର୍ବନିମ୍ନ ଯୋଗ୍ୟତା। ଏହା NEPରେ ବି ଅଛି, ଆମେ ବି ଦେଖିଛୁ। ଏବଂ ନେକ୍ସଟ ଆପଣ ଦେଖିବେ କିଛି ଆପଣଙ୍କର କେସ୍ ରିଗାର୍ଡ଼ିଂ ଅପଡ଼େଟ୍ ରହିଛି 2023ର ୟୁନିୟନ୍ ଇଣ୍ଡିଆ ଏଗେନଷ୍ଟରେ। ଡାଏରୀ ରହିଛି ଆପଣଙ୍କର 22/6/2023। ଏଇଟା କିଛି ତାପରେ ଷ୍ଟେ ନାହିଁ, କିଛି ନାହିଁ। ଏଇଟା ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍ କୌଣସି ରିକ୍ରୁଟମେଣ୍ଟ ପାଇଁ ରହିଛି। ତ ଏଇଟା ଆପଣ ଦେଖିପାରିବେ, ମାନେ ଏଇଟା ଲିଙ୍କ ବି କରିଛି ଦେବେଶ ଶର୍ମାଙ୍କ କେସ୍କୁ। ତ ତା ସହିତ ଆପଣଙ୍କର ଦେଖିବେ, ଆଜି NCTର ମିଟିଂ ଥିଲା ଡିଫରେଣ୍ଟ ଆପଣଙ୍କର BEd and DElEd organisation ସହ। ଏଇଟା 28 ଅଗଷ୍ଟ ମିଟିଂ ଆପଣ ଦେଖିପାରିବେ, ନାଇନ୍ଥ ଅଫ୍ ଆପଣଙ୍କର କମିଟି ମିଟିଂ ରହିଛି ଏଇଟା। ତ ମିଟିଂ ବହୁତ ସାରା ରିଗାର୍ଡ଼ିଂ ମିଟିଂ କରାଯାଉଛି। ଆପଣ ଦେଖିବେ, DElEd, BEd ସବୁ ରିଗାର୍ଡ଼ିଂ ମିଟିଂ କରାଯାଉଛି। ଘନ ଘନ ମିଟିଂ ରହିଛି। ହୁଏତ ନିର୍ଯାସ ଆପଣଙ୍କର ଖୁବ୍ ଶୀଘ୍ର ଦେଇପାରେ ଆପଣଙ୍କର NCT। ସେୟାକୁ ପିଲାମାନେ ଅପେକ୍ଷା କରିଛନ୍ତି। ଏବଂ ପଞ୍ଚାୟତ ରାଜ ପ୍ରତିଷ୍ଠାନରେ ସ୍କୁଲ ହାତରେ ସ୍କୁଲ ଦାୟିତ୍ୱ, କନିଷ୍ଠ ଶିକ୍ଷକ ନିଯୁକ୍ତ କରିବେ ଜିଲ୍ଲା ପରିଷଦ, ଦରମା ଦେବେ, ଚୁକ୍ତି ନବୀକରଣ କରିବେ, ନିର୍ମାଣ ଏବଂ ମରାମତି କାର୍ଯ୍ୟ ସବୁ ପଞ୍ଚାୟତ ସମିତି କରାଯିବ। ତ ଯାହା ବି ହେଉ, ଆପଣଙ୍କର ଗୋଟେ ଜିନିଷ ଷ୍ଟେଟ୍ ସିଲେକ୍ସନ୍ କଥା ବର୍ତ୍ତମାନ ଆସାଇନମେଣ୍ଟ କ୍ଲିୟର ହେଇଗଲେ। ଆଜି ତ ମିଟିଂ ହେଇପାରିନି ଓଡ଼ିଶା ଗ୍ରୁପରେ, ସମସ୍ତେ ଲିଡର ଘରେ ପହଞ୍ଚି ନାହାନ୍ତି, ବହୁତ ଦୂରରୁ ଆସିଥିଲେ, ଟ୍ରେନରେ ଯାଉଛନ୍ତି। ତ ଆସନ୍ତାକାଲି ମିଟିଂ ହେବ, ଆପଣଙ୍କୁ ସବିଶେଷ ତଥ୍ୟ ଦିଆଯିବ। ତ ଆଜି ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ।